ବାପା କ'ଣ ପୁଅର ଗୁଣ ବାହାର କରିବ କହିଲେ? ମୋ ପରିଶ୍ରମ ବଳରେ ମୁଁ ଆଜି ଏଇଠି ପହଞ୍ଚିଛି। ବାକି ରହିଲା ଆଉ ଯେତିକି ତ ସବୁ ସମସ୍ତେ ଜାଣିଛନ୍ତି, ମୁଁ ଏଠି ଠିଆ ହେଇଛି, କଥା କହୁଛି, ସବୁ ଭଗବାନଙ୍କ ଈଶ୍ୱରଙ୍କ ଇଚ୍ଛାରେ। ମୁଁ ଆପଣଙ୍କୁ ପ୍ରଥମରୁ କହିଛି କଣ୍ଟ୍ରୋଭର୍ସିଆଲ କୋଶ୍ଚିନ୍, ମୋର କୌଣସି ଆନ୍ସର୍ ଦେବିନି ବୋଲି। ମୋତେ ନାଟକ ବାବଦରେ ଯାହା ପଚାରିବେ ମୁଁ କହିବି, ବାକି ମୋର ପର୍ସନାଲ୍ ଲାଇଫ୍ ଆଉ ଏଇସବୁ ବାବଦରେ କୌଣସି ପ୍ରକାର ମୁଁ ଆନ୍ସର୍ ଦେବା ପାଇଁ ଚାହୁଁନି। ଏସବୁ କଥା ଲୋକ ଶୁଣିବେନି ବି, ସ୍କିପ୍ କରିଦେବେ ଦେଖିଲେ। ମୋ ରୋମିଓ ରେଡ୍ଡି ଜାତିରେ ତେଲଙ୍ଗା ଏକଦମ ଲଫଙ୍ଗା, ଆଉ ରାଗିଗଲେ ଫୁଲ୍ ଦଙ୍ଗା। ନା କେତେବେଳେ ଆସେ ମୁଁ ଜାଣିନଥିଲି କେଉଁଦିନ ନାଁ ଆସିବ, କେଉଁଦିନ ନାଁ ଯିବ। ଆପଣ କହୁଛନ୍ତି ବେଶୀ ଗୋଟେ ହେଲା, ମୋତେ କାହିଁ ଲାଗୁନି ଭଲ ପାଇବା ବଢ଼ିଛି ବୋଲି। ଆପଣ କ'ଣ କହିଲେ? କହିଲେ ଅଧିକା ଭଲ ପାଇବା ହେଇଯାଉଛି। ମୁଁ କହିଲି ନା, ଅଧିକା ହେଉନି, ଭଲ ପାଇବା ଅଛି, ଅଧିକା ହେଉନି, ଏକ୍ସେସ୍ ହେଉନି, ଠିକ୍ଠାକ୍ ଅଛି। ନମସ୍କାର, ଜୟ ଜଗନ୍ନାଥ। ଆପଣ ତ ଜାଣିଛନ୍ତି ଆଉ ନୂଆ ଜାଗା ସବୁ ତ କହିଲେ ଆପଣ। ଆଉ
କେମିତି ନୂଆ ଏକ୍ସପିରିଏନ୍ସ କେମିତି ଲାଗୁଛି, ଗୋଟେ ମାହୋଲରୁ ଆସିକିନି ଆଉ ଗୋଟେ ମାହୋଲରେ ପଶିବା, କେମିତି ଖାପ ଖୁଆଇକିନି ରହିବା?
ଆମ କାମ ହିଁ ସେଇଆ, ଯେମିତି ଅଲଗା ଅଲଗା ଟିମ୍ ସହିତ ଆମେ କାମ କରିବୁ। ଆଜି ଏଠି ଅଛୁ, କାଲି ସେଠି ରହିବୁ, କାଲି ଆଉ କେଉଁଠି ଯିବୁ, ଏସବୁ ନେଇକି ଚାଲିବାକୁ ପଡ଼ିବ।
ତ କ'ଣ ବହି ଆସୁଛି ଏଥର?
ଆମର ତ ଏବେ ସରିଲା ଗୋଟେ ନାଟକ, ଅରୁଣ ସାର୍ଙ୍କର ରଚନା, ତାପସ ସାର୍ଙ୍କ ନିର୍ଦ୍ଦେଶନା ନାଟକ ଭିଲେନ୍ ବୋଲି। ସେଇ ନାଟକଟା ଏବେ ସରିଲା, ଗତକାଲି ଫାଇନାଲ୍ ସରିଲା। ଆଉ ଗୋଟେ ନାଟକ ଆସୁଛି ସମୟ ଖେଳୁଛି ଚକା ଭଉଁରୀ, ପପୁ ସାର୍ଙ୍କ ନିର୍ଦ୍ଦେଶନା, ବିନୋଦ ସାର୍ଙ୍କର ଡିରେକ୍ସନରେ ସେଇଟା ହେବ। ତାପରେ ଦୀପକ ସାର୍ଙ୍କର, ମହେଶ ହାଜରା ସାର୍ଙ୍କର ଗୋଟେ ନାଟକ ଅଛି।
ଏ ନାଟକଟି ପ୍ରାୟ ସରି ଆସିଲାଣି।
ସରିଯାଇଛି, କାଲି ଫାଇନାଲ୍ ବିଜିଏମ୍ ସରିଯାଇଛି।
ସରିଯାଇଛି। ତ କ'ଣ କହିବେ, କ'ଣ ଏକ୍ସପିରିଏନ୍ସ କିଛି ନୂଆ ଲାଗୁଛି ଏ ଜାଗାରେ ନା?
ନିହାତି ନୂଆ ଲାଗିବ, ନୂଆ ଅନୁଷ୍ଠାନ, ନୂଆ କଳାକାରମାନେ ସବୁ ଅଛନ୍ତି, ବହୁତ ସିନିୟର କଳାକାର, ତାଙ୍କ ପାଇଁ ମୁଁ ନୂଆ, ଚାଲିବାକୁ ପଡ଼ିବ।
କ'ଣ ଚରିତ୍ର ରହିଛି ଏଠି?
ନେଗେଟିଭ୍।
ଯେମିତିକା ଆଟ୍ରାକ୍ଟ ହେବେ ଲୋକ।
ଆଟ୍ରାକ୍ଟ ନୁହଁ, ନାଟକ ଦେଖନ୍ତୁ, ସୁନ୍ଦର ସୁନ୍ଦର ନାଟକ ହେଇଛି। ଖାଲି ଆମ ନାଟକ ନୁହଁ, ସବୁ ଯେତିକି ଯାତ୍ରା ପାର୍ଟି ଅଛି ସବୁ ପାର୍ଟିର ନାଟକକୁ ଦେଖନ୍ତୁ, ନାଟକକୁ ଭଲ ପାଆନ୍ତୁ।
ସାଇ ବାବୁ, ଆପଣଙ୍କ ବିଷୟରେ ଗୋଟେ ଆଲୋଚନା ହେଉଥିଲା ଯେ ଆପଣ ସାପ ନହେଲେ ସାଇ ନୁହଁ, ତେବେ ତାକୁ କ'ଣ କହିବେ? ଏଥର କେମିତି କିଛି ପ୍ରପର୍ଟିଜ ମିଳିଛି?
ମୁଁ ଆପଣଙ୍କୁ ପ୍ରଥମରୁ କହିଛି କଣ୍ଟ୍ରୋଭର୍ସିଆଲ କୋଶ୍ଚିନ୍, ମୋର କୌଣସି ଆନ୍ସର୍ ଦେବିନି ବୋଲି। ମୋତେ ନାଟକ ବାବଦରେ ଯାହା ପଚାରିବେ ମୁଁ କହିବି, ବାକି ମୋର ପର୍ସନାଲ୍ ଲାଇଫ୍ ଆଉ ଏଇସବୁ ବାବଦରେ କୌଣସି ପ୍ରକାର ମୁଁ ଆନ୍ସର୍ ଦେବା ପାଇଁ ଚାହୁଁନି। ଏସବୁ କଥା ଲୋକ ଶୁଣିବେନି ବି, ସ୍କିପ୍ କରିଦେବେ ଦେଖିଲେ।
ନୂଆ ଜାଗା ନାଟକଟିରେ ଆପଣଙ୍କର କେତେ ଅଭିନୟ ରହିଛି ଏବଂ କ'ଣ?
ନିହାତି ଯେଉଁମାନେ ମୋତେ ଭଲ ପାଆନ୍ତି ଆଉ ଜଣେ ଆଗଧାଡ଼ିର ପ୍ରଯୋଜକ ମୋ ଉପରେ ଭରସା କରିଛନ୍ତି, ଆମ ଟିମ୍ ଉପରେ ଭରସା କରିଛନ୍ତି, ପୁରୁଣା କଳାକାରମାନଙ୍କର ଆଶୀର୍ବାଦ, ଯେତିକି ସିନିୟର ମାନେ ଅଛନ୍ତି, ଭଲ ହେବ ବୋଲି ଆଶା ବିଶ୍ୱାସ ଅଛି।
ଭାଇଙ୍କର ପାଠ ପଢ଼ିଲା ବେଳେ ଯାତ୍ରା ପ୍ରତି ଯେତିକି ଇଣ୍ଟରେଷ୍ଟ ଥିଲା?
ଛୁଆବେଳୁ।
ଛୁଆବେଳୁ ସିନେମା କି ସିରିଏଲ ପ୍ରତି?
କଳା ପ୍ରତି ଇଣ୍ଟରେଷ୍ଟ ଥିଲା, ତା ଦେହରୁ ଯାତ୍ରା ଗୋଟେ ସଫ୍ଟ ହାର୍ଟରେ, ଆଉ ସମସ୍ତଙ୍କର ତ ସିନେମା ସିରିଏଲ୍ ହଉ ବା କ୍ୟାମେରାରେ କାମ କରିବା ପାଇଁ ସମସ୍ତଙ୍କର।
ଯାତ୍ରା ପ୍ରତି ଇଣ୍ଟରେଷ୍ଟ ବହୁତ ଥିଲା।
ହଁ, ନିହାତି।
କେତେ ଦିନ ଲାଗିଗଲା ନାଁ କମିବାକୁ?
ନା କେତେବେଳେ ଆସେ ମୁଁ ଜାଣିନଥିଲି କେଉଁଦିନ ନାଁ ଆସିବ, କେଉଁଦିନ ନାଁ ଯିବ। କେତେ ଦିନ ଏଇ ତ ଯାତ୍ରା ପାର୍ଟି ମୋର ହେଇଗଲା 3 ବର୍ଷ କମ୍ପ୍ଲିଟ୍ ହେଲା। ପ୍ରଥମ ବର୍ଷ ରଙ୍ଗମହଲ, ତାପରେ ପୃଥ୍ୱୀରାଜ, ତାପରେ ତୁଳସୀ, ଏ ବର୍ଷ ସୂର୍ଯ୍ୟ ମନ୍ଦିର।
ଚାହୁଁ ଚାହୁଁ ଲୋକମାନଙ୍କ ଭଲ ପାଇବା ବେଶୀ ବଢ଼ିଗଲା ସାଇଙ୍କ।
ଆପଣ କହୁଛନ୍ତି ବେଶୀ ଗୋଟେ ହେଲା, ମୋତେ କାହିଁ ଲାଗୁନି ଭଲ ପାଇବା ବଢ଼ିଛି ବୋଲି।
ଜାଣିପାରୁନାହାନ୍ତି?
ନା, ସେମିତି ହେଇନି, କାହିଁକିନା ଭଲ ପାଇବାଟା ବହୁତ ପ୍ରକାର ଭଲ ପାଇବା ଅଛି, କିନ୍ତୁ ଭଲ ପାଇବା କେତେବେଳେ ଆସିବ କେତେବେଳେ ଯିବ ତାର କୌଣସି ପ୍ରକାର ଲିମିଟ୍ ନଥାଏ। ଲୋକ ଭଲ ପାଉଛନ୍ତି, ଭଲ ପାଉଛନ୍ତି, ଭୁଲିଯିବେ, ସେମିତି ସବୁବେଳେ ହୁଏ ସେମିତି।
ଭିକାରୀ ଭାଇଙ୍କର ଇଣ୍ଟରଭ୍ୟୁ ନେଉଥିଲେ, ସେ କହିଲେ ଯେ ସାଇକୁ ଆମେ ଛୋଟବେଳଠୁ ଜାଣିଛୁ।
ହଁ, ଛୋଟବେଳଠୁ ଜାଣିଛନ୍ତି।
ଆପଣ
ମୁଁ ଶିବାନୀ ଗଣନାଟ୍ୟ ସହିତ ଛୋଟବେଳୁ ଯେଉଁମାନେ ଜଡ଼ିତ, ଯେହେତୁ ମୋ ମଉସା ମାଉସୀ ସେଠି କାମ କରୁଥିଲେ, ମୁଁ ଛୁଆବେଳୁ ଯାଏ ତାଙ୍କ ପାଖରେ ରୁହେ।
ଆଜ୍ଞା, ତ ତାର ପ୍ରଭାବ ପଡ଼ିଲା କି?
ନିହାତି, କଳାକାର ମାନେ ଯେଉଁ ସଙ୍ଗତ, ଭଲ ସଙ୍ଗତ କେଉଁ ଭଳିଆ ସଙ୍ଗ, ଯେଉଁ କହନ୍ତିନି ଗୋଟେ କଥା ନାହିଁ, ଭଲ ସାଙ୍ଗରେ ମିଶିଲେ ଭଲ ସଙ୍ଗତ। ମୁଁ ଯେହେତୁ କଳାକାର ସାଙ୍ଗମାନେ ମିଶିଲି, ହୁଏତ ସେଠୁ କିଛିଟା ମୋତେ ଇନ୍ସପିରେସନ୍ ମିଳିପାରିଥାଏ।
ବାପାଙ୍କ ପାଖରେ ସେମିତି କିଛି ଗୁଣ ଥିଲା?
ହଁ, ଥିଲା।
ବାପା କେତେ ସପୋର୍ଟ କରିଛନ୍ତି?
କ'ଣ କହିଲେ?
ବାପା କେତେ ସପୋର୍ଟ କରିଛନ୍ତି?
ମୋ ଘରେ ସମସ୍ତେ ମୋତେ ସପୋର୍ଟ କରନ୍ତି ସବୁ କାମରେ।
ବାପା କଳା ଜଗତରେ ଥିଲେ?
ହଁ, ବାପା ବିଗତ ଦିନରେ ବି ଆର୍ଟିଷ୍ଟ ଥିଲେ, ପ୍ଲସ୍ ଡିରେକ୍ଟର ବି, ଡିରେକ୍ସନ୍ ବି ଦିଅନ୍ତି।
ଆପଣଙ୍କର କୋଉଠି କ'ଣ କମି ରହିଲା, ବାପା ତାକୁ ଆକଟ କରନ୍ତି, ତାକୁ ଖୁଣ ବାହାର କରନ୍ତି, ଏମିତି କରିଥିଲେ ଭଲ ହେଇଥାନ୍ତା?
ବାପା କ'ଣ ପୁଅର ଗୁଣ ବାହାର କରିବ କହିଲେ?
ନା, କଳାରେ।
କଳାରେ ହଁ, ମୋତେ କୁହନ୍ତି, ଆଉ ବାକି ହଁ ଗାଇଡ଼ କରନ୍ତି।
ଏମିତି acting କରିଥିଲେ ଭଲ ହେଇଥାନ୍ତା।
ଖାଲି ବାପା ନୁହଁ, ମଉସା ମାଉସୀ, ଆମର ଯେତିକି ସିନିୟର ମାନେ ବି ଅଛନ୍ତି, ସମସ୍ତେ ଗାଇଡ଼ କରନ୍ତି। ଯେଉଁମାନେ ମୋତେ ଭଲ ପାଆନ୍ତି, ପିଲାଟାକୁ କହିଲେ ଏଇଟା ଠିକ୍ ହେବ ତା ଭବିଷ୍ୟତ ପାଇଁ, କୁହନ୍ତି।
ଆପଣଙ୍କୁ ଯଦି କୁହାଯିବ ଯେ କାହାକୁ ଶ୍ରେୟ ଦେବା ପାଇଁ, କାହାକୁ ଦେବେ ଆପଣ?
କେଉଁଥିରେ?
କଳା ଜଗତରେ ଆପଣଙ୍କର, ଆପଣ ଯେଉଁ ପୋଜିସନରେ ଆସିକି ପହଞ୍ଚିଛନ୍ତି ଏବେ।
ଶ୍ରେୟ ମୁଁ ମୋ ନିଜକୁ ଦେବି। ମୋ ପରିଶ୍ରମ ବଳରେ ମୁଁ ଆଜି ଏଇଠି ପହଞ୍ଚିଛି।
ବାକି ରହିଲା ଆଉ ଯେତିକି ତ ସବୁ ସମସ୍ତେ ଜାଣିଛନ୍ତି, ମୁଁ ଏଠି ଠିଆ ହେଇଛି, କଥା କହୁଛି, ସବୁ ଭଗବାନଙ୍କ ଈଶ୍ୱରଙ୍କ ଇଚ୍ଛାରେ। ନିଶ୍ୱାସ ଚାଲିଛି ବୋଲି କଥା ହେଉଛି, ନିଶ୍ୱାସ ସରିଗଲେ ସରିଗଲା କଥା। ତ ସେଥିଲାଗି ଆଉ ତ ବାପା ମା' ଆଉ ଯେଉଁମାନେ ମୋତେ ଭଗବାନ ଏମାନଙ୍କର ସବୁ ସେମାନଙ୍କ ପାଇଁ ମୁଁ ଏଠି ଠିଆ ହେଇଛି। ଆଉ ବାକି ନିଜର ପରିଶ୍ରମ ଚେଷ୍ଟା ବଳରେ ମୁଁ ଏଠି ପହଞ୍ଚିଛି।
ସାଇ ଯଦି ନାଟକ କରୁନଥାନ୍ତେ କ'ଣ କରିଥାନ୍ତେ?
ମୁଁ କେମିତି କହିବି କାଲି ସକାଳେ କ'ଣ କରିବି? ନାହିଁ, ମୁଁ କେମିତି କହିପାରିବିନି।
ଇଚ୍ଛା ଥିବ ଗୋଟେ।
କେମିତି କହିବି? ଯାହା କ'ଣ କରିବି ବୋଲି କିଛି ଗ୍ୟାରେଣ୍ଟି ଅଛି? କିଛି ବି।
ଖଳନାୟକ କେମିତି ପସନ୍ଦ କଲେ?
ମଉସାଙ୍କଠୁ ଇନ୍ସପାୟାର ହେଇକି,
ମଉସା ଭଲ
ମଉସାଙ୍କଠୁ ଇନ୍ସପାୟାର ହେଇକି ଦେଖିକି, କାହିଁକିନା ଯେତେବେଳେ ଏଇ ଯେଉଁ କ୍ୟାରେକ୍ଟର ଗୁଡ଼ା ମାନେ ନ୍ୟାଚୁରାଲ୍ କଥା ହେବା ବା କଲକଲି କଥା ହେବା, ଏଇସବୁ ଜିନିଷ ମୋ ଦେଖିବାରେ ଷ୍ଟାର୍ଟ ଫାଷ୍ଟ ହେଲା ମଉସାଙ୍କଠୁ। ତାଙ୍କ ପୂର୍ବରୁ ବି ସିନିୟର ମାନେ ଥିଲେ, କିନ୍ତୁ ଆମ ଯେମିତି ବର୍ତ୍ତମାନ ପୀୟୁଷ ଭାଇ ଅଛନ୍ତି, ମଉସା ଅଛନ୍ତି, ସେମାନେ ସବୁ ସେତେବେଳେ ମୁଁ ଦେଖୁଥିଲି। ପୀୟୁଷ ଭାଇ ନାଟକ କଲେ ମୁଁ କ୍ଲାସ୍ 3-4ରେ ପଢ଼ୁଥିଲି ସେତେବେଳେ, ଯେତେବେଳେ ନାଟକ କରୁଥିଲି।
ଆପଣ ଛୁଆବେଳୁ ମଉସାଙ୍କ ଆକ୍ଟିଂଟା ଦେଖିଛନ୍ତି, ତ ସେଥିପାଇଁ ଖଳନାୟକଟା ବେଶୀ ପସନ୍ଦ ହେଇଛି ଯାତ୍ରାରେ।
ହଁ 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 ହଁ
ଆଚ୍ଛା, ଏବେ ଯେଉଁ ନୂଆ ନାଟକଟି କରୁଛନ୍ତି, ସେମିତି କିଛି ଗୋଟେ କଡ଼ା ଡାଇଲଗ୍ ସେମିତି ଅଛି, ଦର୍ଶକଙ୍କୁ ଟିକେ କହିପାରିବେ?
ହଁ, ଗୋଟେ ଡାଇଲଗ୍ ଅଛି, ମୋ ରୋମିଓ ରେଡ୍ଡି ଜାତିରେ ତେଲଙ୍ଗା ଏକଦମ ଲଫଙ୍ଗା, ଆଉ ରାଗିଗଲେ ଫୁଲ୍ ଦଙ୍ଗା।
ସାଇ ଏତେ ଭଲ ଦେଖିବା ପାଇଁ ଆଉ ଭଲ ଫିଗର ବି, ଯଦି ହିରୋ ପାଇଁ କିଏ କୁହନ୍ତି କରିବେ?
କାହିଁ କରିବିନି, ସବୁ କରିବି, ଆକ୍ଟିଂ କରିବା କଥା ଆଉ କ'ଣ।
ଯାହା ରୋଲ୍ ମିଳିଲେ ବି କରିବେ। ଶେଷ ଦର୍ଶକଙ୍କୁ କ'ଣ କହିବେ? ଆପଣ କହୁଛନ୍ତି ଆପଣଙ୍କୁ ଭଲ ପାଇବା ମିଳୁନି ବୋଲି ଆପଣ ଜାଣିପାରୁନାହାନ୍ତି।
ମିଳୁନି କହିଲେ ମିଳୁଛି, କିନ୍ତୁ ଆପଣ ଯେମିତି କହିଲେ ଅଧିକା ଭଲ ପାଇବା, ଅଧିକା ଭଲ ପାଇବା ତ ହେଇନି, ଯେତିକି ଅଛି ଠିକ୍ଠାକ୍ ଅଛି।
ଅଧିକ ଭଲ ପାଇବାଟା କ'ଣ ଭାଇ?
ମୁଁ କେମିତି କହିବି? ଆପଣ ପଚାରିଲେ ଆପଣ ଜାଣିଥିବେ ନା, ମୁଁ ଜାଣିନି, ମୁଁ କେବେ ନେଇନି ଅଧିକା।
କେମିତି ଦର୍ଶକଙ୍କ ପାଖରେ ଆପଣଙ୍କ ପ୍ରଶଂସା ସବୁଆଡ଼େ, ଆପଣଙ୍କର କଳାକୁ ଦେଖିକିରି ଲୋକମାନେ ଗୋଟେ ରାଇଜିଂ ଷ୍ଟାର ବୋଲି ସେମାନେ କହୁଛନ୍ତି, ଆଗକୁ ଭବିଷ୍ୟତରେ ବହୁତ ଭଲ କରିବ ଏବଂ ଏବେ ମଧ୍ୟ ସେ ଗୋଟେ ପୋଜିସନ୍ ଆଣି ସାରିଲେଣି।
ହଁ, ଯେଉଁମାନେ ବି କହୁଛନ୍ତି ସେମାନଙ୍କ ତୁଣ୍ଡ ସୁତୁଣ୍ଡ ହଉ, ତାଙ୍କ ଆଶୀର୍ବାଦ ମୋ ଉପରେ ଥାଉ, ମୁଁ ଆଗକୁ ଯାଏ।
କେମିତି ମାନେ କ'ଣ ହେଲେ ଆପଣଙ୍କୁ ଲାଗିବ ଯେ ହଁ ମୋତେ ଭଲ ପାଉଛନ୍ତି ଲୋକ?
ସେମିତି ତାହେଲେ ଗୋଟେ କ'ଣ କ୍ରିଏଟ୍ କରିବି ନା କ'ଣ? କ'ଣ ହେଲେ ସେମିତି କିଛି ନାହିଁ। ଆପଣ କ'ଣ କହିଲେ? କହିଲେ ଅଧିକା ଭଲ ପାଇବା ହେଇଯାଉଛି। ମୁଁ କହିଲି ନା, ଅଧିକା ହେଉନି, ଭଲ ପାଇବା ଅଛି, ଅଧିକା ହେଉନି, ଏକ୍ସେସ୍ ହେଉନି, ଠିକ୍ଠାକ୍ ଅଛି।
ମାନେ ଆପଣ ଜାଣୁଛନ୍ତି ଆପଣଙ୍କ ଲୋକ ଭଲ ପାଉଛନ୍ତି ବୋଲି,
କି କଥା, ଆପଣଙ୍କୁ କିଏ ଗୋଟେ ଆଖି ମାରିଲେ ଆପଣ ଜାଣିପାରିବେନି, ଆଉ ମୋତେ ଲୋକ ଭଲ ପାଇବେ ବୋଲି ମୁଁ ଜାଣିପାରିବିନି?
କ'ଣ କହିବେ ଦର୍ଶକମାନଙ୍କୁ?
ଦର୍ଶକମାନଙ୍କୁ ଏତିକି କହିବି, ଓଡ଼ିଶାର କଳା ସଂସ୍କୃତିକୁ ଭଲ ପାଆନ୍ତୁ। ଯେଉଁମାନେ ନୂଆ କ୍ରିଏଟର୍ ଅଛନ୍ତି, ଖାଲି ଯାତ୍ରାରେ ନୁହଁ ସବୁ ଜାଗାରେ, ତାଙ୍କୁ ସ୍କୋପ୍ ଦିଅନ୍ତୁ। ଯଦି ଯେଉଁମାନେ ବି ସ୍କୋପ୍ ପାଉନାହାନ୍ତି, ଚେଷ୍ଟା ଜାରି ରଖନ୍ତୁ, ଭଗବାନ ଦିନେ ନା ଦିନେ ଆପଣଙ୍କ ଡାକ ଶୁଣିବେ। ଏମିତି ସମସ୍ତଙ୍କୁ ଭଲ ପାଆନ୍ତୁ, ସମସ୍ତଙ୍କ ଭିତରେ ବଣ୍ଡିଙ୍ଗ ଭଲ ଥାଉ, ବାସ୍।
ଗାଁରେ ଖଳନାୟକ ସାଇଙ୍କୁ ଛୋଟ ଛୁଆମାନେ ଡରୁନାହାନ୍ତି ଗାଁରେ?
କେଉଁଠି ଏ ମୋର ଏ ଚୁଙ୍ଗୁଡ଼ୁ ମୁଙ୍ଗୁଡ଼ୁ ବେଶୀ ମୋର ଭଲ, ତାଙ୍କ ସାଙ୍ଗରେ ଡରିବେ କାହିଁକି?
ଆଚ୍ଛା, ଡରାନ୍ତିନି କେବେ?
ନା ନା, ମୋତେ କେହି ଡରା ଡରି କରନ୍ତିନି।
ଓକେ, ଠିକ୍ ଅଛି, thank.
ଧନ୍ୟବାଦ।